ଅନାସ୍ଥା ପ୍ରସ୍ତାବ ଓ ଦିଲ୍ଲୀ ବିଲ୍ରେ କ'ଣ ହେବ ବିଜେଡିର ଆଭିମୁଖ୍ୟ? ୱାଏଏସଆର୍ କଂଗ୍ରେସର ମୋଦି ସରକାରକୁ ସମର୍ଥନ ପରେ ଅକଳରେ ଶଙ୍ଖ ଦଳ। କେନ୍ଦ୍ରର ସବୁ ବିଲ୍କୁ ସମର୍ଥନ କରୁଥିବା ବେଳେ ଏବେ କେଉଁ ଫର୍ମୁଲା ବାହାର କରିବ? ଉଠୁଛି ପଡୁଛି ପାର୍ଲାମେଣ୍ଟ। ମଣିପୁର ହିଂସା ପ୍ରସଙ୍ଗରେ ମୋଦି ସରକାରକୁ ଅଡୁଆରେ ପକାଇବାକୁ ଉଦ୍ୟମ କରୁଛନ୍ତି ମିଳିତ ବିରୋଧୀ ଦଳ। ସେପଟେ ବିରୋଧୀ ଦଳ ଆଣିଥିବା ଅନାସ୍ଥା ପ୍ରସ୍ତାବ ଉପରେ ବି ସଂସଦରେ ବିତର୍କ ହେବ। କିନ୍ତୁ ଲୋକସଭାରେ ଏନ୍ଡିଏ ସପକ୍ଷରେ ସଂଖ୍ୟା ରହିଥିବା ବେଳେ ୱାଏଏସଆର୍ କଂଗ୍ରେସ ସରକାରଙ୍କୁ ସମର୍ଥନ ଦେବାକୁ ଘୋଷଣା କରିଛି। ହେଲେ କ'ଣ ରହିବ ବିଜେଡିର ଆଭିମୁଖ୍ୟ? କୁହାଯାଉଛି, ବିଜେଡି ସିଧାସଳଖ ସମର୍ଥନ ନ କଲେ ବି ପରୋକ୍ଷରେ ସମର୍ଥନ ଦେଇପାରେ। ଏ ପ୍ରସଙ୍ଗରେ ଆଲୋଚନା ବେଳେ ଦଳ ଅନୁପସ୍ଥିତ ରହିବାର ସମ୍ଭାବନା ରହିଛି କିମ୍ବା ବିତର୍କ ବେଳେ କକ୍ଷତ୍ୟାଗ କରିପାରେ। କିନ୍ତୁ ବଡ଼ ପ୍ରଶ୍ନ, ଦିଲ୍ଲୀ ବିଲ୍କୁ ନେଇ ରାଜ୍ୟସଭାରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ? ବିଭିନ୍ନ ସମୟରେ ନବୀନ ପଟ୍ଟନାୟକ ମୋଦି ସରକାରଙ୍କୁ ସମର୍ଥନ କରିଛନ୍ତି। ଅନ୍ୟପକ୍ଷରେ ୱାଏଏସଆର୍ କଂଗ୍ରେସ ଦିଲ୍ଲୀ ବିଲ୍କୁ ସମର୍ଥନ କରୁଛି। ତେଣୁ ବିଜେଡି ଉପରେ ବିଜେପି ଆଗ ଭଳି ନିର୍ଭରଶୀଳ ହେବ ନା ନାହିଁ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେଡି ଏପର୍ଯ୍ୟନ୍ତ କ'ଣ ନିଷ୍ପତ୍ତି ନେବ ସ୍ଥିର କରିନଥିବା ବେଳେ ବିଜେପି କହିଛି, କିଏ ସମର୍ଥନ କରୁ ନ କରୁ ସରକାରଙ୍କ ପାଖରେ ସଂଖ୍ୟା ରହିଛି। କଂଗ୍ରେସ କିନ୍ତୁ ପୁଣି ଅଭିଯୋଗ କରିଛି, ବିଜେପି ବିଜେଡି ଏକ।
ଆଗାମୀ ଦିନରେ ଯେଉଁ ବିଲ୍ ଗୁଡ଼ାକ ଆସୁଛି, ସେ ବିଷୟରେ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା କିଛି ହେଇନାହିଁ। ନିଶ୍ଚିତ ଭାବରେ ସାରା ଭାରତବର୍ଷର ନଜର ଆମ ଦଳ ଉପରେ ଅଛି। କିନ୍ତୁ ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ଏବଂ ସେଇ ହିସାବରେ ଆମକୁ ଯେତେବେଳେ ଜଣାଇବେ, ଜଣାଇଲା ପରେ ସେଇ ହିସାବରେ ଆମେ କାର୍ଯ୍ୟକାରୀ କରିବୁ।
ମାନ୍ୟବର ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେବେ ଲଢ଼ିବେ କି ନାହିଁ, କିନ୍ତୁ ସେମାନଙ୍କ ସମର୍ଥନ ହେଲେ ବି ଆମେ ଜିତିବୁ, ନହେଲେ ବି ଆମେ ଜିତିବୁ। ଅନାସ୍ଥା ପ୍ରସ୍ତାବରେ ଆମର ଏଇଠି ଲାଭ ହେବ ଯେ ବିରୋଧୀମାନଙ୍କର ମୁଖା ଖୋଲିଯିବ। ପାର୍ଲାମେଣ୍ଟରେ ଆମର ପୂର୍ଣ୍ଣ ବହୁମତ ଅଛି, କୌଣସି ଅସୁବିଧା ଆମର ହେବାର ନାହିଁ।
ବିଜେଡ଼ିର ଭୂମିକା ଆପଣମାନେ ସମସ୍ତେ ଜାଣିଛନ୍ତି। ବିଜେଡ଼ି ଏବଂ ବିଜେପି ହେଉଛନ୍ତି ଭାଇ ଭାଇ। ଡାଇରେକ୍ଟ କହୁନାହାନ୍ତି, ଯେମିତି ଜଗନ ବାବୁ କହିଲେ, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ସେ କହୁନାହାନ୍ତି ଆମେ ସପୋର୍ଟ କରିବୁ, ନହେଲେ ଆମେ ବିରୋଧ କରିବୁ କହୁନାହାନ୍ତି। ସେ ସତ୍ସାହସ ନାହିଁ ବିଜେଡ଼ି ଦଳ। ଭାଷଣ ସେଠି ପାର୍ଟିସିପେଟ୍ କରିବେ ପାର୍ଲାମେଣ୍ଟରେ ଏବଂ ପାର୍ଲାମେଣ୍ଟ ସରିଗଲା ପରେ ସେମାନେ ୱାକଆଉଟ୍ କରି ପଳେଇ ଆସିବେ, ଆମେ ଏଥିରେ ସନ୍ତୋଷ ନୁହଁ ବୋଲି, ଯେଉଁଟା ତାଙ୍କୁ ବିଜେପିକୁ ସୁହାଇବ।
ସେପଟେ ନବୀନଙ୍କ ଚିନ୍ତା ବଢ଼ାଇଛନ୍ତି ଜଗନ। ରାଜ୍ୟସଭାରେ ସଂଖ୍ୟା ଗଣିତକୁ ନେଇ ଖେଳ ବିଗିଡ଼ିବ କି? ୱାଏଏସଆର୍ କଂଗ୍ରେସର ସମର୍ଥନ ପରେ ବିଜେଡିର ସମର୍ଥନ ଆଉ ଲୋଡ଼ା ହେବ କି? ରାଜ୍ୟରେ ବିଜେପି ସହିତ ସିଧାସଳଖ ଟକ୍କର ହେଉଥିବାରୁ କେନ୍ଦ୍ରରେ କେଉଁ ଗେମ୍ ଖେଳିବ ଶାସକ ବିଜେଡି? ରାଜନୈତିକ ସମୀକ୍ଷକ କହିଛନ୍ତି, ଯେହେତୁ ରାଜ୍ୟରେ ବିଜେପି ସହ ଲଢ଼ୁଛି ବିଜେଡି, ତେଣୁ ପ୍ରତ୍ୟକ୍ଷ ନୁହେଁ ପରୋକ୍ଷରେ ଏନ୍ଡିଏକୁ ସମର୍ଥନ କରିବ।
ସିଧାସଳଖ ସପୋର୍ଟ କରିବେନି, କାହିଁକିନା ଇକ୍ୱିଡିଷ୍ଟାନ୍ଟ ବୋଲି ଘୋଷଣା କରିକି ଏଠି ରାଜ୍ୟରେ ବିଜେପି ସହିତ ଲଢ଼ୁଛନ୍ତି, କହୁଛନ୍ତି ଲଢ଼ୁଛୁ। ବିଜେପି ବି ଏଠି ରାଜ୍ୟରେ କହୁଛି ଲଢ଼ୁଛୁ। ଏ କଥାଟା ପର୍ଦ୍ଦାଫାଶ ହେଇଯିବ ଯେ ଆମ ୟାଙ୍କର ଭାଇ ଭାଇ ଯେଉଁ କଥାଟା ହେଉଛି, ସେଇଟା ପୁରା ଯଦି ସପକ୍ଷରେ ଭୋଟ ଦେବେ, ସେଇଟା ଆଉ ଲୁଚା ଛୁପା ରହିବନି, ଖୋଲାଖୋଲି ହେଇଗଲା ଯେ ସାଙ୍ଗରେ ଅଛୁ ବୋଲି। ଏଇ ପରୋକ୍ଷ ଭାବରେ ସପୋର୍ଟଟା ଦେବେ ଆଉ।
ବିଜେଡି ସମଦୂରତା ନୀତିରେ ରହିଛି। ଏହା ଦଳ ପାଇଁ ଏକ ପ୍ରକାର ସୁବିଧାବାଦୀ ଅସ୍ତ୍ର ହୋଇଛି। ତେବେ ବିଜେଡିର ଏହି ଫର୍ମୁଲା ଆଗକୁ କେତେ ସହାୟକ ହେବ, ତାକୁ ନେଇ ଚର୍ଚ୍ଚା। ନୀଳଗିରିରୁ ବିଶ୍ୱମ୍ବର ଦାସ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।